ଗୋଟିଏ ପଟେ ଦାରିଦ୍ରତା ସହ ସଂଘର୍ଷ ଚାଲିଥିବା ବେଳେ ଅନ୍ୟପଟେ ପରିବାର ଉପରେ ଯେପରି କଳା ବାଦଲ ଛାଇଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ଗାଁରେ ରୁହନ୍ତି ସ୍ୱାମୀ, ପୁଅ, ଝିଅଙ୍କ ସହ ଚନ୍ଦ୍ରକଳା କୁମ୍ଭାର। ଚନ୍ଦ୍ରକଳାଙ୍କ ପରିସ୍ଥିତି କହିଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବୟସର ଅପରାହ୍ନରେ ଚନ୍ଦ୍ରକଳା ଓ ପଦଳାମ କୁମ୍ଭାରଙ୍କ ଭାଗ୍ୟରେ ପଡ଼ିଥିଲା ଏପରି ଚଡ଼କ। ଦୁର୍ଭାଗ୍ୟବଶତଃ ଜନ୍ମରୁ ପୁଅ ଡମ୍ବୁରୁ ମାନସିକ ଭିନ୍ନକ୍ଷମ। ତେବେ ପୁଅକୁ ଉତ୍ତମ ଚିକିତ୍ସା ଦେବା ଲାଗି ମଧ୍ୟ ସକ୍ଷମ ନଥିବା ବେଳେ ଏକମାତ୍ର ସାହା ଥିଲା ଝିଅ ପୁନେଇ। ଏଭଳି ପରିସ୍ଥିତିରେ ନିଜର ଏକମାତ୍ର ଆସରା ଝିଅ ପୁନେଇକୁ ବିବାହ କରି ପାଖରେ ରଖିଥିଲେ ବାପା ମା। ସାହା ଭରସା ପାଇଁ ଝିଅ ପୁନେଇକୁ ବିବାହ କରି ଘରେ ରଖିଥିଲେ ପଦଳାମ। ନିଜ ଜ୍ୱାଇଁଙ୍କ ସହ ମିଶି ମୂଲ ମଜୁରୀ କରି ପରିବାର ଚଳାଇ ନେଉଥିବା ବେଳେ ମାଡ଼ି ଆସିଥିଲା ଦୁଃଖର ପାହାଡ଼। ହଠାତ୍ ପଦଳାମ ପକ୍ଷାଘାତରେ ପୀଡ଼ିତ ହୋଇ ଗୋଟିଏ ଗୋଡ଼ ଓ ହାତ ଅଚଳ ହୋଇଗଲା ଏବଂ କିଛି ବର୍ଷ ପରେ ଜ୍ୱାଇଁଙ୍କର ମଧ୍ୟ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା।
ଏ ଡୋକରା ତ ବସି ପଡ଼ଲା ସେ, ତାର ହାତ ନାଇଁ ଆସେ, ଗୋଡ଼ ନାଇଁ ଆସେ। ବସଲା ଲାଗଲେ ମୁଇଁ ଚିକା ଖାଦି କଣ୍ଡା ଜଗାଇଲା ପରେ ଦେହଲା ସେ ପିଲା ହେନ୍ତି ପାଗଲଟା ଆଇ ପନେ ଚାର ନା ନାଇଁ ବୋଲା ପରା। ମୁଇଁ ଏକା ଏକଲା ଲୋକ କୁଲି ବୁତି ଯିବିଛେ, ଚାର ନା ପଇସା ପାରଲା ଦିନେ ଯିବି, ନାଇଁ ପାରଲା ଦିନ ନାଇଁ। ଏ ଡୋକରା ଡୋକରି ଲୋକ କହନ୍ତି ସବୁଦିନ ଯିବିତା। ଆରେ କୋନ ଦିନେ ପେଜ ପାନି କରିମି ତ ଖାଇବୁଚେ ଆର୍ ଚଲବୁଚେ, କୋନ ଦିନେ ଭୁକେ ମିଶା ଶୋଇବୁଚେ। ଏ ରେବା କାଜେ ଜାଗା ନେଇ ଶୋଇବା ବସବା କାଜେ। ମୋର ପାନି ଆଇଲା ତ ଘର ବସଲି ଗଲା ସେ, ରେବାକେ ଜାଗା ନେଇ ମକେ। ଏନ୍ତି କରି ଗୋଡ଼ ଘର ଜାଗା ମାଙ୍ଗଲୁ ଆରି ଆଚୁ କାଇଟା ବୋଲିକରି କହିବୁ ତା। ଆମକେ ତ 60 ବରଷ ହେଲା ଏବେ ପିତନି ନାଇଁ କି କାଇଟା ନାଇଁ ମିଲେ।
ଆମର ବେଶୀ ଅସୁବିଧା ହେବ ବୋଲି ମୋକେ ତ ପାରାଲିସିସ୍ ହେଇଗଲା ଆଜ୍ଞା। କାଇଁ କରିବି? ଘର ଏଇ ବର୍ଷା ଘର ପୁରା ଭସଲି ଗଲା। ଆର୍ ଏବେ ମୋର ମାଇଜି ଦେଖି ବୋଲେ ତ ସେ ଡୋକରି ହେଲା। ମୁଇଁ ତ ଡୋକରା ହେଇଗଲି। ପିଲା କୋନ ବାଟେ ଚାଲ ନାଇଁ ଆନି କି ଟୋକି ନାଇଁ ଆନି। ଟୋକି ବି ସାଫ ମାଇଣ୍ଡ ଆରି ଏ ପିଲା ବି ସାଫ ମାଇଣ୍ଡ ପୁରାଟା ମାନେ। କାଇଁ କରୁଛୁ ମୋର କରମ କେମିତି କେନ ସରକାର ଋଣ ତ ନାଇଁ କରବାର ଆଜ୍ଞା।
ଜୀବନର ସଂଘର୍ଷରେ ଆଜି ଥକି ପଡ଼ିଲେଣି ଚନ୍ଦ୍ରକଳା କୁମ୍ଭାର। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ଥକି ପଡ଼ିଥିବା ବେଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର। ପରେ ଘରର ସମସ୍ତ ଦାୟିତ୍ୱ ଲଦି ହୋଇଯାଇଥିଲା ଚନ୍ଦ୍ରକଳାଙ୍କ ମୁଣ୍ଡ ଉପରେ। ଜଣଙ୍କ ରୋଜଗାରରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଦେବା କାଠିକର ହୋଇପଡ଼ୁଛି। ବାର୍ଦ୍ଧକ୍ୟ ଅବସ୍ଥାରେ କାମ କରିପାରୁନଥିବାରୁ ଭୋକ ଉପାସରେ ମଧ୍ୟ ରହିବାକୁ ପଡ଼ୁଛି। ସରକାରୀ ସହାୟତା କହିଲେ 25 କେଜି ଚାଉଳ ଓ ପଦଳାମକୁ ବାର୍ଦ୍ଧକ୍ୟ ଭତ୍ତା ଓ ତାହା ସହ ଝିଅକୁ ବିଧବା ଭତ୍ତା। ସେହି ପଇସାରେ ଉଠିଯାଏ ଚିକିତ୍ସା ଖର୍ଚ୍ଚ। ବର୍ତ୍ତମାନ ଚନ୍ଦ୍ରକଳାଙ୍କୁ 60ରୁ ଉର୍ଦ୍ଧ୍ୱ ବୟସ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ କି ପୁଅକୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିପାରିନାହିଁ। କିଛିଦିନ ତଳେ ଲଘୁଚାପ ଜନିତ ବର୍ଷା କାରଣରୁ ଛୋଟ କୁଡ଼ିଆ ଘରଟି ଭାଙ୍ଗିଯିବା ଫଳରେ ଅନ୍ୟତ୍ର ମୁଣ୍ଡ ଗେଞ୍ଜିବାକୁ ପଡ଼ିଛି। ଏଭଳି ଦୟନୀୟ ପରିସ୍ଥିତିରେ ପ୍ରଶାସନର ସେଇ ସାହାଯ୍ୟ ଆଶା କରି ଅନେକ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ପର୍ଲାମ ବହୁତ ଦିନ ହେଇଗଲା ପାରାଲିସିସ୍ ହେଇଯାଇଛି। ହେଲା ଗୋଟେ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଲାନି। ତାର ବହୁତ ଅସୁବିଧା। ତାର ଝିଅ ବି ବିଧବା ହେଇଯାଇଛି। ତାର କିଏ ସାହା ଭରସା ନାହିଁ। ତା ପୁଅ ଜଣେ ବାୟାପରା ହେଇଯାଇଛି। ଆଉ ତା ମା ତ 60-65 ବର୍ଷ ହେଲାନି। ସେ ଘର ଚଲାଉଛି। ତାକୁ ସରକାର ହିସାବରେ ଘର ଖଣ୍ଡେ ଦେଲେ ହେଇଥାନ୍ତା, ପେନସନ୍ ଗୋଟେ ଦେଇଥିଲେ ହେଇଥାନ୍ତା। ବହୁତ ଅସୁବିଧା ହେଉଛନ୍ତି।
ସରକାର ଗରିବ ଅସହାୟଙ୍କୁ ସହାୟତା କରୁଥିବା ବେଳେ ଚନ୍ଦ୍ରକଳାଙ୍କ ପରିବାର କିଭଳି ସରକାରଙ୍କ ଆଖି ଆଢ଼ୁଆଳରୁ ଲୁଚି ଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତୁରନ୍ତ ସରକାର ଏହି ଗରିବ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ନନ୍ଦକୁମାର ବିଷୋୟୀ, କୋଣାର୍କ ନ୍ୟୁଜ୍।